ଜିଲ୍ଲାର 5 ବର୍ଷର କୁନି ଝିଅ ପରୀକୁ ହତ୍ୟା କରିଥିବା ଘଟଣାକୁ ନେଇ ବିଧାନସଭାରେ ତୁମୁଳ କାଣ୍ଡର ଝଡ଼ ସୃଷ୍ଟି ହୋଇଥିଲା। ହତ୍ୟା ପରେ ପୋଲିସ ତଦନ୍ତ ଶୀତଳତା ଦେଖାଦେବା ସହ ପରୀକୁ ନ୍ୟାୟ ପ୍ରଦାନ ଦାବିରେ ଜଗତସିଂହପୁର ଶାରଦା ମଣ୍ଡପରେ ବିଜେପି ପକ୍ଷରୁ ସମ୍ମିଳନୀ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତିଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ପାରାଦୀପର ବିଜେପି ବିଧାୟକ ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ କୃଷ୍ଣା ମହାନ୍ତି, ଜିଲ୍ଲା ମିଡିଆ ସେଲ୍ର ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି ପ୍ରମୁଖ ସାମିଲ ଥିଲେ।
ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ନିର୍ଦ୍ଦେଶ କ୍ରମେ ଆଜି ଜଗତସିଂହପୁର ଜିଲ୍ଲାରେ ଏ ସାମ୍ବାଦିକ ସମ୍ମିଳନୀ ଆହୂତ ହେଇଛି। ପରୀ ପାଇଁ ନ୍ୟାୟ ଯାତ୍ରାରେ ଭାରତୀୟ ଜନତା ପାର୍ଟି 11 ଦିନ ଧରି ଗଣଧାରଣାରେ ବସିଛି ଏବଂ ଆଗକୁ 147 ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ଜିଲ୍ଲାର ଏ 4 ନିର୍ବାଚନ ମଣ୍ଡଳୀରେ ଆମ ନେତୃତ୍ୱଙ୍କ ଆଧାରରେ ପଦଯାତ୍ରା ହେବ। 20ରୁ 24 ତାରିଖ ଲିଙ୍ଗରାଜ ମନ୍ଦିରଠୁ ପରୀର ଗାଁ ଯଦୁପୁରକୁ 90 କିଲୋମିଟର ପଦଯାତ୍ରା କରାଯିବ ଏବଂ ପରୀର ନ୍ୟାୟ ପାଇଁ ଯାତ୍ରା, 5323 ଶିଶୁ ପରୀ ଭଳି ନିଖୋଜ ଅଛନ୍ତି, ମା କୋଳ ଆଜି ଶୂନ୍ୟ ହେଇଛି ଗାଁ ଦାଣ୍ଡରୁ। ତେଣୁ ଆର ଲଢ଼େଇ ପାଇଁ ଇଏ ଯେଉଁ ପଦଯାତ୍ରା ହେବ, ଏଥିରେ ଜନସାଧାରଣ ସାମିଲ ହୁଅନ୍ତୁ ବୋଲି ଆମେ ନିମନ୍ତ୍ରଣ ନେଇକି ଆପଣଙ୍କ ମାଧ୍ୟମରେ ଜଣାଉଛୁ।
ଜଗତସିଂହପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।